ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛତୁର ଏକ ବହୁତ ହି ବଢ଼ିଆ ରେସିପି। ଏହି ରେସିପିଟା ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମର ପାଳ ଛତୁକୁ ଭଲ ଭାବରେ ଧୋଇକି କାଟି ନେଇଯାଇଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ସେଥିରେ ପକାଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ପିଆଜର କଲର୍ ଏଇଠି ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଇ ପିଆଜକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ପିଆଜକୁ ମୁଁ ଅଳ୍ପ ତେଲ ଦେଇକି ଭାଜିଛି। ଆପଣ ଚାହିଁଲେ ଏଇଟାକୁ ଅଧିକ ତେଲ ଦେଇକି ଫ୍ରାଏ ମଧ୍ୟ କରିପାରିବେ। ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବନେଇବେ। ଏଇଠି ଆମର ପିଆଜ ଭାଜିକି ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ପିଆଜ ଥଣ୍ଡା ହେଇଯିବା ପରେ ସେଥିରେ 1 ଇଞ୍ଚର ଅଦା ଆଉ 4 ପାଖୁଡ଼ା ରସୁଣ ଦେଇଦେବା। ଏଇଟାକୁ ଆମେ ବିନା ପାଣିରେ ଭଲ ଭାବରେ ଟିକେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ସବୁକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେଇଛି। ଏଇଟାକୁ ଆମେ ଚିକଣ କରିକି ଏମିତି ବାଟି ନେବା। ଦେଖନ୍ତୁ, ଏଇଟାକୁ ମୁଁ ବିନା ପାଣିରେ କେମିତି ଚିକଣ କରିକି ବାଟି ନେଇଛି। ଏବେ ଆମେ ରଖିଥିବା ଛତୁରେ ପକାଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ଏଇଠି ହାଫ୍ ଚାମଚ କରି ପାଉଡ଼ର ଦେଇଦେଇଛି। ଏବେ ଆମେ ବନେଇକି ରଖିଥିବା ପିଆଜ, ରସୁଣ ଆଉ ଅଦାର ପେଷ୍ଟ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇଦେବା। ଏଇଠି ମୁଁ ନେଇଯାଇଛି କିଛି ଦହି। ଏଇଟା ଏକଦମ ଫ୍ରେଶ୍ ଦହି ଅଛି। ଦହି ଏଇଠି ଖାଇବା ଚାମଚରେ 5-6 ଚାମଚ ହେବ। କପ୍ରେ ଯଦି ଆପଣ ମାପିବେ, ତାହେଲେ ଏଇଟା ହାଫ୍ କପ୍ ଦହି ଅଛି। ଏବେ ସବୁକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଏଇଟାକୁ ପାଖାପାଖି 1 ମିନିଟ୍ ଯାଏଁ ଆମେ ଭଲସେ ଗୋଳେଇ ନେବା। ଯେମିତି ଛତୁ ସହିତ ମସଲା ସବୁ ଆମର ଭଲସେ ମିକ୍ସ ହେଇଯିବ, ସେଇଭଳି ଭଲ ଭାବରେ ଏଇଟାକୁ ଗୋଳେଇ ନେବା। ଏବେ ପିଆଜ ଭାଜି ସାରିବା ପରେ ଯେଉଁ ତେଲ ଥିଲା, ସେଇଥିରେ ଆମେ ପକାଇଦେବା ହାଫ୍ ଚାମଚ ଜିରା, ଦୁଇଟି ଶୁଖିଲା ତେଜପତ୍ର ଆଉ କିଛି ଗୋଟା ଗରମ ମସଲା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ସେଥିରେ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଛତୁକୁ ପକାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଛତୁକୁ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ଟିକେ ଆମେ ଭାଜି ନେବା। 3-4 ମିନିଟ୍ ଛତୁକୁ ଭଲସେ ଭାଜି ସାରିବା ପରେ ଏଇଠି ଆମେ ଗ୍ୟାସ୍କୁ ଏକଦମ ଲୋରେ ରଖି କଡ଼େଇକୁ ଟିକେ କଭର୍ କରିନେବା ଆଉ ଏଇଟାକୁ 5 ମିନିଟ୍ ଯାଏଁ ଆମେ ଭଲସେ ଟିକେ କୁକ୍ କରିନେବା। 5 ମିନିଟ୍ ପରେ କଭର୍ ଖୋଲିକି ଏଇଟାକୁ ଭଲସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆମ ଛତୁର ରେସିପି ବନିକି ଏକଦମ ରେଡ଼ି ହେଇଗଲା। ଏଇଟାକୁ ବନେଇବା ପାଇଁ ଆପଣଙ୍କୁ ମାତ୍ର 10ରୁ 15 ମିନିଟ୍ ଲାଗିବ ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ ଯେ ଆପଣଙ୍କର ତରକାରୀ ସରିଯିବ, ହେଲେ ଆଙ୍ଗୁଠି ଚାଟୁଥିବେ। ତ ଆଜିର ରେସିପି ଭଲ ଲାଗିଥିଲେ ମୋତେ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।